ବିଶ୍ଵକର୍ମା ପୂଜା ଦେଖି ଆସିଛୁ। ବର୍ତ୍ତମାନ 4ଟା ସମୟ ହେଇଛି ଟାଇମ୍। ରାତିରେ ବେଶୀ ଗହଳି ହେବ ବୋଲି ଆମେ ଏତେବେଳୁ ପଳେଇ ଆସିଛୁ। ଦେଖନ୍ତୁ, ଫେମସ୍ ନାଲକୋର ବିଶ୍ଵକର୍ମା। ଏସବୁ ରାତିରେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯିବ। ଲାଇଟ୍ ଲାଗିନି, ଦିନ ବେଳେ ଏମିତି ଦେଖାଯାଉଛି। ଇଏ ଗୋଟେ ମେଢ଼। ଆଗ ବାଇକରେ ରାଉଣ୍ଡ ମାରିଦେବା ହେଲା। ଏ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଏ ବର୍ଷକୁ ଥରେ ଆସେ। ଯେତେ ସବୁ ପୂଜା, ସବୁଠାରୁ ବିଶ୍ଵକର୍ମା ପୂଜା ବହୁତ ବଡ଼ ଆକାରରେ ହୁଏ। ଲକ୍ଷ୍ମୀ ପୂଜା ହଉ ବା ଗଣେଶ ପୂଜା ହଉ, ଦୁର୍ଗା ପୂଜା, ସବୁଠୁ ଅନୁଗୁଳର ନାଲକୋ ନଗରରେ ବିଶ୍ଵକର୍ମା ପୂଜା ବହୁତ ଧୁମଧାମରେ ବଡ଼ ଆକାରରେ ହୁଏ, ଫେମସ୍ ପୁରା। ବଡ଼ ପଲ୍ଲୀଶ୍ରୀ ମେଳା ବି ପୁଣି ପଡ଼ିଛି। ଆଗକୁ ପଲ୍ଲୀଶ୍ରୀ ମେଳା ଅଛି, ଦେଖିବା। ଚାଲ ପଲ୍ଲୀଶ୍ରୀ ପଳେଇବା ଆଗ। ଲୋକ ତଥାପି ଗହଳି ହେଇଗଲେନି। ପଲ୍ଲୀଶ୍ରୀ ଏପଟେ ନା ସେପଟେ? ଇଏ ଗୋଟେ ମେଢ଼ ହେଇଛି, ବହୁତ ସୁନ୍ଦର ମେଢ଼। ଖରା ପଡୁଛି, ସେଥିପାଇଁ ଦେଖାଯାଉନି। ରାଜସ୍ଥାନୀ ଟାଇପ୍ର ମେଢ଼ଟି ହେଇଛି। ଏଇସବୁ ଜିନିଷ ପଡ଼ିଛି, କପ୍, ପ୍ଲେଟ୍, ଫୁଲଦାନୀ, ସବୁ ଭେରାଇଟିର। କ'ଣ ମୀନା ବଜାର ଆସିଲା ଯେ? ଏଇଟା ମୀନା ବଜାର ଆସିନି। ମୁଁ ଯିବା ମେଳା ଟିକେ, ପଲ୍ଲୀଶ୍ରୀ ମେଳା। କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ମେଢ଼ ହେଇଛି। ଆମେ ବାଇକ୍ରେ ବୁଲି ଦେଇଛୁ, ଭିତରକୁ ଯାଇନି। ଭିତରକୁ ଯିବା ପାଇଁ ହେଲେ ସବୁଠି ବାଇକ୍ ରଖିବା ପାଇଁ ପଡ଼ିବ। ରାତିରେ ସବୁ ବାଇକ୍ ଛଡ଼ା ହୁଏନି, ଦିନ ବେଳେ ବାଇକ୍ ଛଡ଼ା ହେଉଛି। ରାତିରେ ସବୁ ଚାଲି ଚାଲି ମେଢ଼ ବୁଲିବାକୁ ପଡ଼େ ଲୋକ ଭିଡ଼ ପାଇଁ। ସବୁ ଭେରାଇଟିର ଜିନିଷ ପଡ଼ିଛି। ଏରା ହରେ କୁମାର 20 ଟଙ୍କା।
ଏ ମୋ ଝିଅ ଯାଉଛି। କାହିଁ ଚାଲିଲେ ଝିଅ ଆଗରେ?
ସେ ବା ଶୋଇ ପଡୁଛି।
ଆଜି ଆମେ ଦେଖୁଛୁ ଯେ ବହୁତ ଭିଡ଼ ବଢ଼ିଯାଇଛି। ଉଭୟ ପ୍ରକାର ରାସ୍ତା ବର୍ତ୍ତମାନ ଭିଡ଼ରେ ବଢ଼ିଚାଲିଛି। ଭିଡ଼କୁ ଦୃଷ୍ଟି ରଖି ଆପଣମାନେ ନିଜ ନିଜ ସାବଧାନ ହୁଅନ୍ତୁ। ଅନ୍ଧାରୁଆ ଜାଗାକୁ ଯାଆନ୍ତୁ ନାହିଁ। ସେଠି ଚୋରି ଡକାୟତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଭିଡ଼ ପଠାଣି ଯେଉଁଠି ଗହଳ।